ଏ ମାର୍କେଟଟା ବହୁତ ବଢ଼ିଗଲାଣି। ଇଏ ସବୁ କେଉଁଠୁ ଆସୁଛି ଅଦା ସବୁ? ବାଙ୍ଗାଲୋରରୁ ଆସୁଛି। ଇଏ ଖରାବେଳ ପାଇଁ ବ୍ୟବସ୍ଥା ହେଲା। ହଁ, ଆଗ ଖାଇବ ସେମିତି ଗୋଟେ ଗୋଟେ ଖାଲି ଛାଣି ଦେଲା ଭଳିଆ ଭାଜି ଦିଅ।
ମତେ ଦିଅ, ମୁଁ ଏତିକି ଖାଇବି ବାପା।
ଆଉ ମୋ ବାପାଙ୍କୁ ଦେଇ ସାର, ତତେ ଦେବି।
ନାହିଁ।
ନାହିଁ ନାହିଁ।
ଝିଅକୁ ତିନିଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଶୀତର ପ୍ରକୋପ ବଢ଼ି ଚାଲିଛି। ଜୋର ଶୀତ ହେଲେ ରୋଗକାରକ ଅଣୁଜୀବମାନେ ନିଷ୍କ୍ରିୟ ହୋଇଯାଆନ୍ତି। ଶୀତ ଦିନ ଦେଖୁଥିବେ, ଡାକ୍ତରମାନେ ଅଧିକ ଅପରେସନ୍ ମଧ୍ୟ କରିଥାନ୍ତି, ଘା ଶୀଘ୍ର ଶୁଖିଥାଏ। ବଢ଼ିଆ ଖରା ପଡ଼ିଗଲାଣି ସକାଳୁ ସକାଳୁ, କୁହୁଡ଼ି ବେଶୀ ନାହିଁ। ଭେଣ୍ଡି ତୋଳା ଚାଲିଛି ଶୀତରେ। ଚାଷୀ ଭାଇ ତାର ସକାଳୁ ସକାଳୁ ଭେଣ୍ଡି ତୋଳା ଚଲେଇଛି। ଉପରବେଳା ହାଟ ଗୁଡ଼ିକ ସବୁ ମଧ୍ୟ ଅଛି। କେମିତିଆ ଥଣ୍ଡା ହେଉଛି ବା, ବଢ଼ିଆ ଥଣ୍ଡା ହେଉଛି। ତଳେ ସୋରିଷ ଫୁଲର କ୍ଷେତ, ସେପଟରେ ଭେଣ୍ଡି, ସୁନ୍ଦର ପରିବେଶ। ଏଇ ସୁନ୍ଦର ପାଣିପାଗରେ ଆଜି ସକାଳୁ ସକାଳୁ ବୁଲା ହେଉଛି। କୁହୁଡ଼ି ହେଲେ ଟିକେ ଖରାପ, ମାନେ ଚାଲିବାକୁ ଟିକେ ଭଲ ଲାଗେ ନାହିଁ, କାହିଁକିନା ଥଣ୍ଡା ସର୍ଦ୍ଦି ହେବାର ଟିକେ ସମ୍ଭାବନା ଅଧିକ। କିନ୍ତୁ ଆଜି ପୁରା ପାଗ ସକାଳୁ ସକାଳୁ ଅତ୍ୟନ୍ତ ସୁନ୍ଦର। ଯିବି ସାଙ୍ଗେ ସାଙ୍ଗେ, ପାଣି ଆସିଲାଣି, ଗାଧୁଆ ପାଧୁଆ କରି ଆଜି ଟିକେ ମନ୍ଦିର ସକାଳୁ ସକାଳୁ ଯିବା। ଆଜି ହେଉଛି ଧନୁ ସଂକ୍ରାନ୍ତି, ଧନୁ ମୁଆଁ ପୂଜା ହେବ ମହାପ୍ରଭୁଙ୍କ ପାଖରେ। ମହାଲକ୍ଷ୍ମୀ ଆଜି ଦିନଠାରୁ ତାଙ୍କ ପିତ୍ରାଳୟକୁ ଗୋଟେ ମାସ ପର୍ଯ୍ୟନ୍ତ ବୁଲିଯିବେ। ଏହି ସମୟରେ ଶ୍ରୀମନ୍ଦିରରେ ପହିଲି ଭୋଗର ବ୍ୟବସ୍ଥା ମଧ୍ୟ କରାଯିବ। ଏମିତି ଅନେକ ପର୍ବପର୍ବାଣୀ ଆମ ଓଡ଼ିଶାରେ ରହିଛି। ସକାଳୁ ସକାଳୁ ଦୂରରୁ ମନ୍ଦିରରୁ ଭାସି ଆସୁଛି ଭଜନ ସମ୍ରାଟ ଭିକାରୀ ବଳଙ୍କର ସୁନ୍ଦର ଭଜନ, ଜଗା କାଳିଆରେ ଜଗା କାଳିଆ। କେତେ ସୁନ୍ଦର ସୁନ୍ଦର ଗୀତ ସବୁ ସିଏ ଗାଇଛନ୍ତି। ଏବେକା ଗୀତ ଗୁଡ଼ିକ ଆଉ ସେବେକା ଗୀତ ଗୁଡ଼ିକରେ ବହୁତ ଫରକ ଯେମିତି ଅଛି। ଗୋଟେ ଭାବ ଆସିଯିବ ଆପଣଙ୍କର ଯେତେବେଳେ ସକାଳ ସନ୍ଧ୍ୟା ସମୟରେ ବାଜୁଥିବ ଶୁଣିବେ। ଲେଖା ଗୁଡ଼ିକ ହୃଦୟ ସ୍ପର୍ଶୀ ରହିଛି। ସୋନୁ ନିଗମ ଯେଉଁ ଭଜନ ଗୁଡ଼ିକ ମଧ୍ୟ ଗାଇଛନ୍ତି, ଆମର ନମିତା ଅଗ୍ରୱାଲ।
ବାପା।
ହଁ।
ମତେ ଆଜି ବହୁତ ଥଣ୍ଡା ଲାଗିଲା।
ହଁ।
ଆଜି ଝାଡ଼ା ଯାଇନି।
ଝାଡ଼ା ଯାଇନୁ, ଆହୁରି ଘଣ୍ଟାଏ 2 ଘଣ୍ଟା ଶୋଇବେ।
ତାପରେ ଧୁଆ ବାହାରିବ, ବାଟକୁ ଧୁଆ ବାହାରିବ।
ତାର ବାହାରୁନି। ଏଠି ତୁ ଟୋପି ଦେଇଦେ, ଟୋପି ଦେଇଦେ, ଧରଛୁ କାହିଁ? ହଁ।
ପାଟିକୁ ଧୁଆ ବାହାରିବ।
କ'ଣ କିରେ?
ଆଉ ଦିଟା ଆଇଲେ, ଆଉ ଦିଟା ଆଇଲେ, two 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 two.
ଟୁଁ ଟୁଁ ଡାକି ଦଉଛନ୍ତି, ସିଏ ପଳେଇ ଯାଉଛନ୍ତି। ଆଉ ତମର ସାଙ୍ଗସାଥି ହେଇଗଲେଣି। ଆଉ ଗୋଟା ପଳେଇଲା ଯୋଉଠିକି ସେ ଯାଇ ସେ ଛଣ ଗଦା ତଳେ ରହୁଛନ୍ତି, ତାଙ୍କୁ ବି ଶୀତ ହଉଛି।
ତାକୁ ଖାଇବାକୁ ଦେଲେ ଖାଇବେ।
ବଢିଆ ଗୋଡ଼ ମାରୁଛନ୍ତି ସବୁ ଆସିକିରି। କେତେ ସୁନ୍ଦରିଆ ସୁନ୍ଦରିଆ ଛୁଆ। ରୁଦ୍ର, ତ ଜେଜେଙ୍କ ଟୋପି ନେଇ ଯାଇଛୁ? ରୁଦ୍ର ଜେଜେଙ୍କ ଟୋପି ନେଇଯାଇଛି। ହଉ ହଉ, ଜେଜେ ଟୋପି ସେଇଆ। ହଉ। ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ କରିଦେବା। ଆଜି ଧନୁ ସଂକ୍ରାନ୍ତିରେ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରରେ ଭିଡ଼ ସକାଳୁ ସକାଳୁ ଲାଗି ରହିଛି। ରସାବଳି, ଧନୁମୁଆଁ ସବୁ ବିକ୍ରି ବଟା ଚାଲିଛି। ଜୟ ଜଗନ୍ନାଥ। ଶୀତ ହେଉଛି ଜୋର। ପ୍ରତିବର୍ଷ ଧନୁ ସଂକ୍ରାନ୍ତି ଠାରୁ ଠାକୁରଙ୍କର ବିଶେଷ ନୀତିକାନ୍ତି ମଧ୍ୟ ହୋଇଥାଏ। ଆଉ ପହିଲି ଭୋଗ ଗୋଟେ ମାସ ପର୍ଯ୍ୟନ୍ତ ଚାଲିବ ମହାପ୍ରଭୁଙ୍କ ପାଖରେ। ଅତି ସୁନ୍ଦର ପରିବେଶ, ସକାଳୁ ସକାଳୁ ଭକ୍ତମାନଙ୍କର ଭିଡ଼ ଧୀରେ ଧୀରେ ଲାଗୁଛି। ସକାଳ ସମୟଟା ଏମିତି ରହିଛି ଆଜି ମନ୍ଦିର ପରିସରରେ।
ମନ କାଗଜରେ ଲୋତକ କାଳିରେ ଭକତି କଲମୀ ଲେଖ।
ମହାପ୍ରସାଦ ସବୁ ଆମର ପ୍ରସ୍ତୁତି ହେଇଗଲାଣି। ବର୍ତ୍ତମାନ ଆନନ୍ଦ ବଜାରରେ ବିକ୍ରି ବଟା ଚାଲିଛି।
ନନାମାନେ ସବୁ ନେଇକରି ଆସୁଛନ୍ତି।
ଲେଖି ପତର ଠିକଣା ଦେଇ
ଆମର ଭୋଗ ହେଇଯାଇଛି ନନା, ନାଇଁ? ହଁ।
କନ୍ଦରା ପାରିର ଠିକଣା
ଭୋଗ ସରିଗଲା ସାଙ୍ଗମାନେ, ସେପଟକୁ ଯିବା।
କନ୍ଦରା ପାରି।
ଏପଟେ ବେଢ଼ା ବୁଲି ସାରିଲିଣି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଭଲ ସବୁ?
ଆଜ୍ଞା, ଦୋକାନ ଯେତେବେଳେ ପୂଜା କଲି, ସେତେବେଳେ ଫୋନ କରିଥିଲି ଆପଣଙ୍କୁ।
ଯାଉଛି, ମନ ରହୁନି।
ଆପଣ କହିଲେ ଯିବି ଯେତେବେଳେ ବଜାର ଆଡ଼େ କି ମନ୍ଦିର ଆଡ଼େ, ମୁଁ ମାରି ଦେଇ ଯିବି।
ହଉ।
ଆଉ ତାପରେ ଆସିନାହାନ୍ତି।
ଆଜି ଯାହା ହଉ ବାଟରେ ଦେଖା ହେଇଗଲା।
ଆଉ ଗଲା ବେଳେ ବି ଦେଖା ହେଇଥିଲା।
ଆଉ
ମୁଁ କହିଲି ଆସିଲା ବେଳେ ଦେଖା ହବନି।
ମୁଁ ତମକୁ ଚାହୁଁଛି, ତମେ ମତେ ଚାହୁଁଛ, କିନ୍ତୁ
ମୁଁ ଅପେକ୍ଷା କରିକି ଥିଲି, ଆପଣଙ୍କୁ ବସିକି ରହିଥିଲି। ମୁଁ ଖରାରେ ଖରା ଖାଉଥିଲି।
ଆଗରୁ କ'ଣ କରୁଥିଲ ନା ଏଇ ବ୍ୟବସାୟ?
ଆଗରୁ ମୁଁ ଜବ୍ କରୁଥିଲି ଭୁବନେଶ୍ୱରରେ।
ଜବ୍ ଛାଡ଼ିକିରି?
ଆଜ୍ଞା, ବାପାଙ୍କ ଦେହ ଖରାପ ହେଲା ପରେ ଘରେ କେହି ନାହାନ୍ତି, ନିହାତି ଜଣେ ରହିବା ଦରକାର ପୁରୁଷ ଲୋକ।
ହଁ।
ସେଇ ନାଗି ଆସିକି ଏବେ ଏଟାକୁ ଆରମ୍ଭ କରୁଛି। ମୁଁ ବସୁଛି, ୱାଇଫ୍ ବି ଆସି ବସୁଛନ୍ତି ବେଳେବେଳେ।
ଆସୁଛି ମା।
ଆଜ୍ଞା,
ଯାହା ଭଲ ଲାଗିଲା। ଶୀତ ହଉଛି, ବ୍ୟବସାୟ ଚାଲିଛି ଆଉ।
ହଉ, ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ଆଜି ଚାରିଆଡ଼େ ଖାଲି ଲୋକ ଗହଳି। ବଢ଼ିଆ ପରିବା ସବୁ ସକାଳୁ ସକାଳୁ ବିକ୍ରି ଚାଲିଛି ଆମର ଏଇ ସାନ୍ତ ସାହି ବଜାର। ଆଖୁ, ମୂଳା, କୋବି, ଇଏ ଗୋଟେ ସାଇଜର କଖାରୁ, ଲମ୍ବା ଲମ୍ବା କଖାରୁ। ଇଏ ଆମର ଡେଲି ମାର୍କେଟ। ସବୁ ପ୍ରକାର ପରିବା ସକାଳୁ ସକାଳୁ ଏଇଠୁ ଆପଣ ପାଇବେ। ହଁ, ଭଲ ମୂଳା ଦିଅ।
ଏରା ଦେଇଦେଉଛି, 5ଟା ଅଛି।
ବାଇଗଣ କିଲେ ଦେଇଦିଅ। ଆଉ ଗୋଲ ବାଇଗଣ ଗୁଡ଼ିକ ଭଲ ଲାଗେ ଖାଇବାକୁ। ଏ ମାର୍କେଟଟା ବହୁତ ବଢ଼ିଗଲାଣି।
ଦେଇଛି ଦେଖ, ଗୋଟେ ଏକ୍ସଟ୍ରା।
ହଉ। ଏ ବନ୍ଧା କେତେ ଲେଖା ଆଜ୍ଞା ଚାଲିଛି? 30 ଟଙ୍କା। ତମର ଆଜି ବନ୍ଧା ଜୋର ଆଉ ନା? ସଇଲାଣି, ଭୋରୁ ଆସିଛ। ଆଉ ସୋରିଷ ଫୁଲ, ଆଖୁ ପୁରା ଜୋରସୋର ଆଜି ବିକ୍ରି ବଟା ଚାଲିଛି ପୂଜା ପାଇଁ ସବୁ। ମୂଳା, କଞ୍ଚା ଲଙ୍କା 115 ଟଙ୍କା, 150 ଦେଇଦିଅ, 20 ଟଙ୍କା। ଆଉ ଅଦା କିଲୋ କେତେ ଲେଖା ଭାଇ? 100। ଏ ଅଦା 100 ନା? ଆଉ ସାରୁ 50 ଟଙ୍କା। ମାଟି ଆଳୁ, ସାରୁ, ବିନ୍ସ 60 ଟଙ୍କା। ଶାଗ 3 ବିଡ଼ା 20। ଏଇଟା ପାଳଙ୍ଗ କେତେ ଲେଖା କହୁଥିଲ? 3 ବିଡ଼ା 20। ଦଉନା, ଦିଅ, ପାଳଙ୍ଗ ଦିଅ। ଡେଲି ମାର୍କେଟରୁ ପରିବାପତ୍ର କିଛି ଗଲା, ଯେହେତୁ ବଜାର ଆସିଥିଲି। ହାଟ ଯାଇ ଉପରବେଳା ଆମର ସେପଟରେ ବାଲିଆ ହାଟ ଲାଗିବ। ଏଇ ଶାଗ, ମୂଳା, ବାଇଗଣ ଏଗୁଡ଼ା ନେଲି। ଆଉ ଚିହ୍ନା ଆମର ସେ ଦାଦା ତ, ବାଇଗଣ 50 ଲେଖା ବିକୁଛନ୍ତି, 40 ନେଲେ। ଆଉ ମୂଳା ଗୋଟାକ 10 ଟଙ୍କା ଲେଖା। ମେଥି ଶାଗ, ପାଳଙ୍ଗ ଶାଗ ସବୁ ବିକ୍ରି ହେଉଛି 3 ବିଡ଼ାକୁ 20। ଗୋଦାମରୁ ଆଳୁ ନବା। ଆଜି ଆଳୁ କେତେ ଲେଖା କ'ଣ?
3 କିଲୋକୁ 100 ଟଙ୍କା ସାର୍।
3 କିଲୋକୁ 100 ଟଙ୍କା।
ଆଜ୍ଞା।
ହଉ, ଦିଅ ଆଳୁ ଦିଅ, ପିଆଜ ଦିଅ।
ଆଜ୍ଞା।
ଭଲ ସବୁ ତ?
ସବୁ ଭଲ, ଆପଣମାନେ ଖୁସି ତ ଆମେ।
ବେଙ୍ଗଲ ଆଳୁ ଆସିଗଲାଣି ନା?
ବେଙ୍ଗଲ।
ବେଙ୍ଗଲ ଆଳୁଟା ବେଶୀ ଡିମାଣ୍ଡ ରହୁଛି ଓଡ଼ିଶାରେ। ଆଉ ଓଡ଼ିଶାର 90% ଖାଦ୍ୟରେ ଆଳୁର ବ୍ୟବହାର ହେଉଛି, ମାନେ ପ୍ରତ୍ୟେକ ଦିନ ଲୋକ ଯେଉଁ ଖାଉଛନ୍ତି।
ଆଜ୍ଞା। ବଢ଼ିଆ। ଭଲ ଆଳୁ, ଭଲ ଆଳୁ। ଆଉ ବେଙ୍ଗଲ ଆଳୁ ଛାଡ଼ିଲେ ତ ଆଉ କୋଉ ଆଳୁ ଆମ ଖାଇବାକୁ ଇଚ୍ଛା ହଉନି।
ପିଆଜ କେତେ ଲେଖା ଆଜି କ'ଣ?
ପିଆଜ 30 ଟଙ୍କା ଅଛି, 50 ଟଙ୍କା ଅଛି।
30 ଟଙ୍କା। ଏଇ ଯେଉଁ ଏଇ ଛୋଟ ପିଆଜ ନାଇଁ କି?
40 ଟଙ୍କା ଅଛି। ଆଜ୍ଞା, 40 ବି ଅଛି।
40। ଏଗୁଡ଼ା?
50।
50।
ଆଜ୍ଞା।
ସେପଟ ଯେଉଁ ସେ ପିଆଜ?
ସେ 60, 70 ଏଇଭଳିଆ।
60, 70। ମାନେ ଏଇଟା ଲଗା ହବ ବିଲରେ।
ସେ ବିଏନ୍ ପିଆଜ। ଆଜ୍ଞା, ବିଏନ୍ ପିଆଜ।
ରସୁଣ କେତେ କ'ଣ ଆଜି ମାର୍କେଟରେ?
250 80।
250କୁ 80।
ଆଜ୍ଞା, ବେପାର ତ ନାହିଁ ଆଉ।
ବେପାର ତ ନାହିଁ। ଆଉ ଅଦା 50 ଲେଖା କିଲୋ।
ଆଜ୍ଞା।
ଇଏ ସବୁ କେଉଁଠୁ ଆସୁଛି ଅଦା ସବୁ?
ବାଙ୍ଗଲୋର।
ବାଙ୍ଗଲୋରରୁ ଆସୁଛି।
ଆଜ୍ଞା।
ଆମର କୋରାପୁଟରେ ବି ବହୁତ ଅଦା ଚାଷ ହେଉନି?
ସେ ଅବିକା ବାହାରିଲା ଅବିକା।
ବାହାରିବ। ଆଳୁର ଏଇଖିଣା ସମସ୍ୟା କ'ଣ ଦୂର ହେଲାଣି ନା ଚାଲିଛି?
ଦୂର ହେଇନି, ହବ ହବ।
ହବ।
ନୂଆ ଆଳୁ ବାହାରିଲେ ହବ।
ଏବେ ଛାଡ଼ୁଛନ୍ତି ନା ନାଇଁ?
ଛଡ଼ାଛଡ଼ି ବନ୍ଦ ବା।
ଏସବୁ ବୁଲିବାଲି ଆସୁଛି ଆଉ।
ବୁଲିବାଲି ଆସୁଛି, କିନ୍ତୁ କେନ୍ଦ୍ରାପଡ଼ାରେ ଯାହା ହଉ କମ୍ ଅଛି, ଏଇଟା ତ ବଡ଼ କଥା ନା।
ଗଳା ବାଟ ଦେଇ ଆସୁଛି ଆଉ।
ଗଳା ବାଟ, ବାଟ ଗଳା।
ନମସ୍କାର।
ହଁ।
ପୁଅଟି ଆଉ ଝିଅ
ଛୁଆ ଗୁଡ଼ା ବଢ଼ି ଯାଉଛନ୍ତି ଶୀଘ୍ର ଶୀଘ୍ର।
ପଢିବା କଣ?
ନମ୍ବରଟା ତାଙ୍କୁ ନେଲୁ ତ?
ହଁ, ଦେଇଛି।
ଶାଗ ଖାଇବ?
କହିଲା ମୁଁ କୋବି ଶାଗ ଖାଇବି।
କୋବି ଆଉ ଶାଗ ଖାଇବ।
ନା, କୋବି ପତ୍ରରେ ଯୋଉ ଶାଗ ଭଜା ହୁଏନି।
ହଁ, ୟାକୁ ମିଶେଇକିରି ଭାଜିବ।
ହଁ।
ଆଗେ ତାକୁ ସିଝେଇବ।
ନାଲି ପୁମ୍ପୁଡ଼ି, ନାଲି। ଖିଆପିଆ ସଇଲାଣି?
ସଇଲାଣି।
ଇଏ ଖରାବେଳ ପାଇଁ ବ୍ୟବସ୍ଥା ହେଲା।
ହଁ।
ଆଜି ବନ୍ଧା ହେଉଛି ବା, ଆଜି ଧାନ ଫାନ କଟାକଟି ନାହିଁ।
ବନ୍ଧା ହବ, ପୁଣି ଆଣା ହବ, ଆଜି ବାଡ଼ାଣି ହବ ରାତି।
ହଁ।
ଏ ବାଉଙ୍ଗି ଦୁଇଟା ନୂଆ ହେଇଛି। ଲିଟିଲି, ଯା ବ୍ୟାଗ ବସ୍ତାନି ଥୋଇକିରି ଖାଇକିରି ଆସି ଧାନ ବୋଇବୁ ହେଲା। ଏଇ ବାରିପଟ ତ ତିନିଟା ଚାରିଟା ଲେଖା ନେଇ ଆସିବନି ତମେ? ହେଇ ଏଇଠି ବା ସବୁ ବନ୍ଧା ହେଇଯାଇଛି ନା ଆଉ ଅଛି କେତେ? ଗୋଲ ଗୋଲ କରି ବାଇଗଣ ଟିକେ ଭାଜ, ଖାଇବା।
ଏମିତିଆ ବାଇଗଣ ଗୋଟାଏ ଲେଖା।
200 ଖଣ୍ଡେ, 5ଟା ଖଣ୍ଡରେ ହେଇଯାଉଛି କିଲେ, 6ଟା କିମ୍ବା 5ଟାରେ। ଭଲ କରି କାଟିକରି ଖାଲି ତେଲରେ ଖାଲି ଟିକେ ଟିକେ ଭାଜିବ ହେଲା। ଆଉ କ'ଣ ହେଇଛି ଆଇଟମ୍ ସବୁ?
ତ ଡାଲମା।
ମନୁରିଆ କ'ଣ ଖାଇଲେ? ପଖାଳ ଖାଇଲେ ନା କ'ଣ?
ସେ ପଖାଳ ଖାଇଲେ।
ପଖାଳ ଖାଇଲେ, ଶାଗ ଦେଇଗଲା, ଭଜା ହେଲେ ପୁଣି ଗାଧୁଆଳେ ଖାଇବ।
ସେ ତାର କହୁଛି କୋବି ଶାଗ ଟିକେ କରୁନ।
ଆଁ?
କୋବି ଶାଗ।
ମାନେ
କୋବି ପତ୍ର, ମୂଳା ପତ୍ର ଯୋଉ ଶାଗ ଭଜା ହୁଏନି?
ହଁ, ଗଲେଣି ବାନ୍ଧିବାକୁ। ହଳଦୀ ଲୁଣ ଟିକେ ଗୋଳେଇ ଦିଅ, ସେମିତି ଗୋଟି ଗୋଟି ଭାଜ। ତାୱାରେ ବି ଭାଜିଲେ ବି ଭଲ ଲାଗେ, ଭଲ ହବ।
ସେ ଭଲ ହବ।
ହୁଁ।
ଆଉ ଅପେକ୍ଷା ସେ ଭଲ ହବ।
ତାୱାରେ ଭଲ ହବ। ତାୱାଟା ଆଣିଲନି? ହଁ, ଏଇଥିରେ ଭାଜିଦିଅ।
ଏଥିରେ ଭାଜିଦେବି।
ତାୱାରେ ସବୁଆଡ଼କୁ ତେଲଟା ଠିକ୍ ସାଇଜ୍ ପରିମାଣରେ ଯିବ।
ତମର ତ ବାଇଗଣ।
ଜିରା ଲଙ୍କାଗୁଣ୍ଡ ଟିକେ ଅଛି, ଟିକେ ମାରିଦେବ ଖାଲି ଉପରେ ଭାଜି ସାରିଲା ପରେ। ଆଉ ସାଇଜ୍ କରି ରଖି ସେ ଥାଳି।
ତମର ତ ବାଇଗଣରେ ସବୁ ଆଇଟମ୍ ତମର ବଢିଆ ଆଉ।
ହୁଁ।
ନାଇଁ?
ହୁଁ, ଗୁଆ ପତ୍ର ବଢ଼ିଆ ଜଳୁଛି ନା? ହଁ, ସଂସାର ଚଲେଇଛି ଆଉ।
ଆମର ଗୁଆ ପତ୍ର।
ଗୁଆ ପତ୍ର। ବୋଉ ସବୁ ସଫାସଫି ଏଗୁଡ଼ା କଲାଣି, ଧାନ ଆସି ଏଠି ଗଦା ହବ। ମିଛ କଥା ଗୁଡ଼ା। ହଉ ମାଇଲୁ, ପକା ପକା ପକା। ଏଇ ବଲ୍ଟା ବାଡ଼େଇ ପାରିବନି ଧନ, ମୁଁ ଜାଣିଛି। ନା, ଏଇଟା ବଲ୍ ଲିଟିଲ୍ ଭଲ ପକେଇଲାନି ଜାଣିକିରି। ହେଇଗଲାଣି। ଜିରା ଗୁଣ୍ଡ ଟିକେ ମାରିଦିଅ ତତେ। ହଁ, ଜିରା ଗୁଣ୍ଡ ପକେଇଦେଲେ ବଢ଼ିଆ ଲାଗିବ। ଖାଇଦେଇ ଧାନ ବୋଇବ। ତୁ କେତେଟା ଆଣିବୁ?
ମୁଁ ଆଣିବି 5ଟା, ସିଏ ଆଣିବ 3ଟା। ସେ ଏତେ ସରୁ ହେଇଛି ଯେ ଏତେ ଆଣିପାରିବନି, ଗଳି ପଡ଼ିବ ନାହିଁ।
ଗଳି ପଡ଼ିବ?
ମଝିରେ।
ଗଳି ପଡ଼ିବ। ସିଏ କ'ଣ?
ଚକୋଲେଟ୍।
ଚକୋଲେଟ୍। ଚକୋଲେଟ୍ ଏଇନା ଖାଅନା, ଭାତ ଖାଇବ।
ଗୋଟେ ପିଙ୍କ କଲରର ଖାଇବ।
ନାଇଁ, ହଉ, ସେତିକି ଦିଅ, ସେତିକି ଦିଅ, ସେତିକି।
ମୁଁ ପାଖରେ ମତେ ଦିଅ, ମୁଁ ଏତିକି ଖାଇବି ବାପା।
ଆଉ ମୋ ବାପାଙ୍କୁ ଦେଇ ସାର, ତୋତେ ଦେବି।
ନାହିଁ।
ନାହିଁ ନାହିଁ।
ନେହି ନେଇ। ଡାଲମାରେ ଜିରା ଲଙ୍କାଗୁଣ୍ଡ ପଡ଼ିଛି। ନେହି ନେଇ।
ଇଏ କ'ଣ ଏତିକି ଡାଲମା ଦଉଛି? ଏତେ ଭାତ, ଏତିକି ଡାଲମା।
ସିଏ ଦବନି, ତୁ କାହିଁ ବ୍ୟସ୍ତ କାହିଁ ହଉଛୁ? ହଁ, ସିଏ 5ଟା ଲେଖା ମାଳେଇ ଆଣିବ, ତୁ କେତେଟା ଲେଖା ଆଣିବୁ? ହଁ, ସେତିକି।
ତ ବଇଗଲା।
ତୁ କେତେଟା ଲେଖା ମାଳେଇ ଆଣିବୁ?
ସେ ତିନିଟା ଲେଖାଏଁ।
ଶାଗ ଭଜା କରିଦେଇଛନ୍ତି ଆଉ ମନୁ ଯୋଉ ଆଣିଥିଲା ଆଉ।
ଯେହେତୁ ତିନିଟା।
ଗାଧୁଆଳେ ତ ଏଇ ଖାଦ୍ୟ ସମସ୍ତଙ୍କର ଆଉ ନା। ହଁ। ଆଉ ବିନ୍ ଆଳୁ ଭଜା ହେଇଛି, ଆଳୁ ଭର୍ତ୍ତା। ଲିଟିଲର କୁନି ପତ୍ର ତୁ ଏଇଠି ଖାଇଥିଲେ ହେଇନଥାନ୍ତା ନା? ଆଳୁ ଭର୍ତ୍ତା।
ନିଜେ କାଟିକିନା ଆଣିଛି।
ତୁ ନିଜେ କାଟିକିରି ଆଣିଛୁ?
ମୋ ପସନ୍ଦର ପତ୍ର।
ତୋ ପସନ୍ଦର ପତ୍ର, କଅଁଳିଆ ପତ୍ରଟା ତୁ ନେଇ ଆଇଲୁ। ଧନ, ଶାଗ ଖାଇଲ? ମନୁ ଭାଇ ଆଣିଥିଲା ଯୋଉ, ଖାଇଦିଅ। ହୁଁ, ଆଳୁ ଭର୍ତ୍ତା ତାର ସବୁ ଭାଗ କରି ନେଇଗଲାଣି। ସିଏ କେତେ ଖାଇବ ତାର ସବୁ ନେଇଗଲାଣି। ଆଉ ବାଇଗଣ ତୁ ଖାଉନା?
ନା।
ବାଇଗଣ ତାର ଧନର ପସନ୍ଦ ନୁହଁ।
କହିବୁ ନା।
ଆଚ୍ଛା।
ଥାଉ, ମତେ ଆଳୁ ପତ୍ରଟା ସବୁଠୁ ଭଲ।
ହଉ, ନେ ଏତିକି ନେ, ଶାଗ ନେ।
ଶାଗ ଥାଉ ଥାଉ, ମୁଁ ଆଉ ଖାଇବିନି।
ଆଉ ଆକୁ?
ଭଜା ତ ଅଛି ଏଠି।
ଭଜା ତ ଅଛି, ହଉ ଖା, ଗୋଳେଇକି ଖା, ଗୋଳେଇକି ଖା।
ମା, ବାଇଗଣ ଗୋଟେ।
ମୁଗ ଡାଲିରେ ହେଇଛି ଆମର ଡାଲମା। ଯାହା ମୁଗଟା ବର୍ତ୍ତମାନ ଘର ସଂସାର ଚଳେଇଛି। ଆଉ ପ୍ରତିବର୍ଷ ଯେଉଁ ମୁଗ ହୁଏ, ସେଇଥିରେ ପ୍ରାୟତଃ ଅଧିକାଂଶ ସମୟ ଡାଲମା ହୁଏ ଆଉ ହରଡ଼ ଡାଲି ବି ହୁଏ।
ଡାଲମାଟା।
ଆଳୁ ଭର୍ତ୍ତା ଭଲ ହେଇଛି। ବାଇଗଣ ଖା କହିଲୁ, ଖାଇବୁନି? ହୁଁ।
ଲଙ୍କା ଖାଇବ?
ଲଙ୍କା ମୋର ବା ଏଇ ଏପଟେ ଗୋଟେ, ଆ ଦେହରେ ଗୋଟେ, ତିନିଟା ଖଣ୍ଡେ।
ତୋ ଡାଲମା ଏତିକି?
ତୋର ସେତିକି?
ବାବା।
ହୁଁ।
ଲଙ୍କା ନିଅ। ଲଙ୍କା ଖାଇବ ନା ବାଇଗଣରେ ପୁରେଇକିନା ଦେଇଦେବି?
ଦଉନୁ।
ତମେ ମୋ ଶାଗ ନେଇଗଲ।
କଣ?
ତମେ ମୋ ଶାଗ ନେଇଗଲ।
ଶାଗରେ ଧନର କମ୍ପ୍ରମାଇଜ୍ ନାହିଁ। ଆଳୁ ଭର୍ତ୍ତା ଶାଗରେ ଆଉ କ୍ଷୀରିରେ ଆର କମ୍ପ୍ରମାଇଜ୍ ନାହିଁ। ମାଡ଼ଗୋଳ କରିଦେବ ନାଇଁ। ଲିଟିଲ୍, ତତେ କ'ଣ ଭଲ ଲାଗେ? ହୁଁ?
ମତେ?
ଇଏ ବାଇଗଣ ଖାଉନି, କିନ୍ତୁ ସିଏ ବାଇଗଣ ଖାଇବ।
ଏଇଟା।
ହୁଁ।
ଏଇଟା ଆଉ ଏଇଟା।
ବିନ୍ସ ଭଜା ଖା। ଜୁବୁଲି ତାର ଆମ ଦେଖା ଦେଖି ଥାଳିରେ ତାର ନେଇଗଲେଣି। ଆଉ ଭାତ ଆସିବ?
ମୁଁ ତ ପାଇଁ ପତ୍ର ଆଣିଥିଲି, ଖାଇଲୁନି।
ପତ୍ର ଆଣିଥିଲା, ଖାଇଲୁନୁ। ସେ ତାର ଥାଳିରେ ଖାଇବ, ତାର ନିଜେ ନିଜେ ନେଇ ଆଇଲା ସବୁଥିରୁ ଦେଖି ଦେଖି।
ବାଇଗଣ ଏମିତି ଯୋଉ ଗୋଲ କଟେଇ ପକୁଡ଼ି ହୁଏ ନା?
ହଁ।
ମୁଁ ତା ଯୋଉ ଉପର ପକୁଡ଼ି ଅଂଶ, ଯୋଉ ଧଳା ଧଳା, ତାକୁ ଉଠେଇ ଖାଇଦେବି, ବାଇଗଣ ଖାଇବିନି।
ହଉ, ଧାନ ବୁହା ହବ, 5ଟା ଲେଖା ନେଇପାରିବନି? ହଉ ଚାଲ। ଲିଟିଲ୍ ତାର ଆଗୁଆ ନେଇକିରି ଗଲାଣି ରସି ହରିକା, ମୁଣ୍ଡରେ ପଗଡ଼ି ବାନ୍ଧି ଦେଇଛି। କେଇଟା ଧନ ତୋର? 5ଟା। ଲିଟିଲ୍, ତୁ କେଇଟା ନେବୁ? 4ଟା। ଆଉ ସେ ଯୋଉ ମୁଣ୍ଡରେ ପକା ଗାମୁଛା ପକା।
ପଗୁଡ଼ି।
ଗାମୁଛା ପକା।
ବାପା।
ହଁ।
ଆଉ ଥରେ ଆଇଲେ ଏଇଠି ନେଇଦେବି।
ଛୁଆ ଗୁଡ଼ା ସବୁ କାମ ଟିକେ ଟିକେ ଜାଣିବା ଦରକାର ନା। ଆଉ ଇଏ ତ ବୁଆ ହବ ଆମର।
ବିକା।
ଆଡ଼ୁକୁ ଛାଡ଼ୁକୁ ନା, ଛାଡ଼ୁକୁ ନା, ଛାଡ଼ୁକୁ ନା। ହବ।
ହଁ।
ଓଜନ ହଉଛି। ହଉ ଯାହା ପକେଇବୁ, ଯୋଉ ବଡ଼ ମାକୁ ପଚାରିବୁ କୋଉଠି ପଡ଼ିବ। ଏଥିରେ ମୋଟେ ଧାନ ନାହିଁ ମ, ସେଇପଟରେ ଯାହା ଧାନ ବାହାରିବ। ଧନ 5ଟା ନବୁ, ପକେଇବୁ ନା? ପକେଇଦେଲେ ଧାନ ଗୁଡ଼ା ଆମର ସବୁ ନଷ୍ଟ ହେଇଯିବ। ଦେଖ, ହବ?
ହଁ, ଚାଲ।
ହବ ତ? ହଉଛି ତ? ଦେଖ ଦେଖ, କହିଲୁ 5ଟା ନବ।
ଇଏ ଯେମିତି ପୁରା ବଡ଼ ପିଲା ହେଇଯାଇଛି। କେତେ ଆଗକୁ କେତେ ଧାନ।
ବେକ କ'ଣ ହେଇଯାଉଛି?
ସେ ନିଜେ କହୁଛି।
ହଉ, 3ଟା ଲେଖା ଆଣିବ ଏଥର।
ମୋର 2ଟା, ଝିଅକୁ 3ଟା, ମତେ 4ଟା। 10 ଥର ଲେଖା କିଣି ହେଲେ ତ ଅଧା ହେଇଯିବ ବିଲର।
ନାଇଁ ନାଇଁ, ଏଥର ଓଜନ ହେଇନି ବା। ଏଇଟା କ'ଣ ହାଲକା? ହଉ ଯା।
କେତେ ଆଣିଲୁ ଦେଖୁନୁ, ବିଲ ପୁରା ଅଧା କରିସାରିଲୁଣୁ।
ହଉ, ସେ ବିଲ ଅଧା କରିସାରିଲେଣି, ବାକି ଅଳ୍ପ ଅଳ୍ପ ଆଣ।
ଯାଉଛି।
ପିଠା ପ୍ରସ୍ତୁତି ଚାଲିଲାଣି। ପୂଜା ହବ ଆଜି। ଏ କ'ଣ କି ପିଠା ହବ?
ଇଏ ମାଣ୍ଡୁଆ।
ମାଣ୍ଡୁଅ।
ମାଣ୍ଡୁଆ ଆଉ କାକରା ହବ।
କାକରା ହବ।
କାକରା ଅଳ୍ପ ହବ ଆଉ ମାଣ୍ଡୁଆ।
ନଡ଼ିଆ ଛେନା ପୁର?
ନାଇଁ, ଖାଲି ଛେନା।
ଖାଲି ଛେନା। ନନା ଏ ବର୍ଷ ପାଇଁ ଆମର ମେସିନ୍ ବାହାର କଲେ। ମେସିନ୍ଟା ପୂଜା ହବ ଲିଟିଲି। ଧାନ ଫାନ ବୋଇକିରି ନନା ଆମର ମେସିନ୍ ବାହାର କଲେଣି। ଆଉ ମନ୍ତ୍ର ପଢ଼ିକିରି ପୂଜା କରିବ।
ହଁ, ମନ୍ତ୍ର ପଢ଼ିଦବ, ପଢ଼ିଦବ।
ହଁ।
କଦଳୀ ଥୁଆ।
ହଁ, ନନାଙ୍କର ପୂଜା ଦେଖ। ନନା ଯେମିତି ଜାଣିଛନ୍ତି ସେମିତି କଲେ। ଛୋଟ ପିଲା। ଏ କଛା ଖସିଗଲା ନନାଙ୍କ। ଜେଜେ, ନନାଙ୍କର କଛା ଖସିଗଲାଣି। ହଉ।
ଆଣ୍ଠେଇକିନା, ଆଣ୍ଠେଇକିନା।
ଆଣ୍ଠେଇକି ନମସ୍କାର। ହଉ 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 ହଁ, ସେତିକି ତ ସେ ଶିଖିଲାଣି ଆସ୍ତେ ଆସ୍ତେ, ଆଉ କ'ଣ, ଛୋଟ ପିଲା।
ଭୋଗ ଆମର ପୂଜା ସଇଲା।
ତୁ ଅଧେ ଖାଇଦେ, ସେ ଅଧେ ଖାଇଦେ।
ଆଉ କଣ ତୁ ନନା ଭୋଗ ଖାଇବୁ ହେଲେ।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ପର୍ବପର୍ବାଣୀ ସହିତ ଧାନ ବୁଆ କାର୍ଯ୍ୟକ୍ରମ ଆମର ଚାଲିଛି। ରହୁଛି, ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଶୁଭରାତ୍ରି।